ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଜିଓର ଚାରିଟି ପ୍ଲାନ୍ ବିଷୟରେ କଥା ହେବି, ଯୋଉଟାକି ଆପଣ ମଧ୍ୟ ଜାଣିଥିବେ, 309, 349, 399 ଆଉ 509। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣିଥିବେ କେଉଁ ପ୍ଲାନ୍ରେ କେତେ ଆପଣଙ୍କୁ ଅଫର ମିଳୁଛି। ସବୁ ଜାଣି ସାରିଲା ପରେ ମଧ୍ୟ ଲୋକମାନେ କିଛି ଭୁଲ କରୁଛନ୍ତି, ପିଲାମାନେ କନଫ୍ୟୁଜ ହୋଇ ଭୁଲ ଭାଲ ରିଚାର୍ଜ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ କିଛି ଫାଇଦା ମିଳୁନି। ଆଉ ମୁଁ ଚାହୁଁନି ଆପଣ ଲସ୍ରେ ପଡ଼ନ୍ତୁ। ତ ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଥରେ ପୁଣି ପୁରା କ୍ଲିଅରଲି ବୁଝେଇ ଦଉଛି କେତେ ଟଙ୍କାରେ ଆପଣଙ୍କୁ କ'ଣ କ'ଣ ମିଳିବ ଆଉ ଭ୍ୟାଲିଡିଟି କେତେ ଦିନ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯୋଉ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କଥା ହେବା 309। 309 ପ୍ଲାନ୍ରେ ଆମକୁ ପ୍ରଥମେ ଯେତେବେଳେ ଆମେ ରିଚାର୍ଜ କରୁଥିଲେ, ଆମକୁ 3 ମାସ ପାଇଁ ମିଳୁଥିଲା, ଡେଲି 1 ଜିବି, କଲ୍ ଆମର ଅନଲିମିଟେଡ୍ ଥିଲା। କିନ୍ତୁ ଏବେ ସେଟା ଚେଞ୍ଜ ହୋଇଯାଇଛି। 309ରେ ଆପଣଙ୍କୁ ଆଉ 3 ମାସ ମିଳୁନି, ଏବେ ମିଳୁଛି 56 ଦିନ, ମାନେ 2 ମାସ, 28 ଡେ, 28 ଡେ, 2 ମାସ ମିଳୁଛି। ଯାହାଦ୍ୱାରା ଭୁଲ କ'ଣ ହଉଛି, ଆମେ ପୁଣି ଯାଇ 309 ରିଚାର୍ଜ କରିଦେଉଛନ୍ତି, ଯାହାଦ୍ୱାରା ଆମକୁ ବହୁତ ଲସ୍ ହେଇଯାଉଛି କି ଆମକୁ ମାତ୍ର 56 ଦିନ ପାଇଁ ମିଳୁଛି। ଯଦି ଆମେ 399 ପକେଇବା, ଆଉ ମାତ୍ର 100 ଟଙ୍କାରେ ଆମକୁ ଆଉ ଗୋଟେ ମାସ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ 399 କରନ୍ତୁ। 309 ଯଦି କରନ୍ତୁ, ପଇସା ଆପଣଙ୍କ ପାଖରେ ପ୍ରୋବ୍ଲେମ ଅଛି, 309 କଲେ ଚଳିବ, କିନ୍ତୁ ଏଥିରେ ଆପଣଙ୍କୁ 56 ଦିନ ମିଳିବ। ଧ୍ୟାନ ଦେଇ ଶୁଣନ୍ତୁ, 56 ଦିନ। ତାପରେ ଆମେ ଜାଣିବା 349। ତ 309 ଠାରୁ 349 ଆହୁରି ଖରାପ ପ୍ଲାନ୍। ଆମେ ଭାବୁଛନ୍ତି 309 ଠାରୁ 349ଟା ଭଲ ହେଇଥିବ। ଅଧିକ ପିଲା ମଧ୍ୟ 349, ମୋ ସାଙ୍ଗ କିଛି ରିଚାର୍ଜ କରିଦେଇଥିଲେ ଦୁଇ ଜଣ ଖଣ୍ଡେ। ତାପରେ ତ 349ରେ ଆପଣଙ୍କୁ ମାତ୍ର ମିଳୁଛି 20 ଜିବି ଡାଟା 2 ମାସ ପାଇଁ, ମାତ୍ର 20 ଜିବି ଡାଟା 2 ମାସ ପାଇଁ, 10 ଜିବି, 10 ଜିବି। ତ ଫ୍ରେଣ୍ଡ, 10 ଜିବି ଡାଟାକୁ ଆପଣ ଯେତେବେଳେ ସାରି ଦିଅନ୍ତୁ କି 20 ଜିବି ଡାଟାକୁ ଆପଣ 2 ଦିନ ସାରି ଦିଅନ୍ତୁ, ଆପଣ କିନ୍ତୁ ସେଇ ଭ୍ୟାଲିଡିଟି ରହିବ 56 ଦିନ। ତ 349 ପ୍ଲାନ୍ଟି ପୁରା ବେକାର। ଆପଣ 349 ପ୍ଲାନ୍ ନିଅନ୍ତୁ ନାହିଁ। ଯଦି ପଇସା କମ ଅଛି, 309 ନିଅନ୍ତୁ, ନହେଲେ 399ଟି ବେଷ୍ଟ। ତ 399ରେ କ'ଣ ହଉଛି? 399ରେ ଆପଣଙ୍କୁ ଯେତେବେଳେ 309ରେ ଆମକୁ ଯୋଉ ଯାହା ମିଳୁଥିଲା ଆଗରୁ, 399ରେ ଏବେ ସେମ୍ ମିଳୁଛି। 399ରେ ଆମକୁ 84 ଦିନ ପାଇଁ ନେଟ୍ ମିଳୁଛି, ଡେଲି 1 ଜିବି ହିସାବରେ ଆମକୁ 84 ଦିନ ମିଳିବ 399 ଟଙ୍କାରେ। ତାପରେ ଯାହା ଡେଲି ଟିକେ ଅଧିକା ଡାଟା ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ପ୍ଲାନ୍ ଅଛି 509। 509ର ଅସୁବିଧାଟି ହେଉଛି, 509ରେ ବି 56 ଦିନ ମିଳୁଛି, କିନ୍ତୁ ଡେଲି 2 ଜିବି। 509ରେ ମିଳିବ ଡେଲି 2 ଜିବି 56 ଦିନ ପାଇଁ, 84 ଦିନ ନୁହଁ, 56 ଦିନ ପାଇଁ। ଆଉ ଥରେ ମୁଁ ଲାଷ୍ଟକୁ ଚାରିଟା ପ୍ଲାନ୍କୁ କଭର କରିଦେଉଛି। 309ରେ ମିଳିବ 56 ଦିନ ପାଇଁ ଡେଲି 1 ଜିବି, 56 ଦିନ। 349ରେ ମିଳିବ 20 ଜିବି ଡାଟା 2 ମାସ ପାଇଁ, ସେଇ 56 ଦିନ। 399ରେ ମିଳିବ ଆପଣଙ୍କୁ 84 ଦିନ ପାଇଁ ଡେଲି 1 ଜିବି। ଆଉ 509ରେ ମିଳିବ ଆପଣଙ୍କୁ ଡେଲି 2 ଜିବି 56 ଦିନ ପାଇଁ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଜିଓର ଯୋଉ ରିଚାର୍ଜ ଚାରୋଟି ପ୍ଲାନ୍ ବିଷୟରେ ଠିକ୍ ସେ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ତ ରହୁଛି, ଦେଖା ହେବି ମୁଁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।